ରୁମ୍ରେ ଯାଇ ଖାଇଲା ପରେ ଏତେ ଟେଷ୍ଟ ମୋତେ ଲାଗିଲା, ମୁଁ କହିଲି ଏଠି ଏବେ ଡେଲି ମୁଁ ଖାଇବି, ମୋତେ ଆଉ କେଉଁଠି ଖାଇବା ଦରକାର ନାହିଁ। ଟେଷ୍ଟ, କ୍ୱାଣ୍ଟିଟି, କ୍ୱାଲିଟି କେଉଁଥିରେ କମ୍ପ୍ରମାଇଜ୍ ନାହିଁ, ପୁରା ବେଷ୍ଟ।
ଏଠି ତ ଖାଇବାର ମୋର ହେଇଗଲାଣି 8-10 ଦିନ, ବଢ଼ିଆ ଟେଷ୍ଟ ଅଛି।
ଏଇଟା ହେଉଛି ମସଲା ଉପମା, ମାନେ ତାଙ୍କର ଦୁଇଟା ଉପମା ଏଠି ମିଳୁଛି, ଗୋଟେ ହେଉଛି ମସଲା ଉପମା, ଗୋଟେ ପ୍ଲେନ୍ ଉପମା। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ବନ୍ଧୁଗଣ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ସମ୍ ହସ୍ପିଟାଲ ପାଖରେ। ତ ଆମର କିଛି ସବସ୍କ୍ରାଇବର ଭାଇମାନେ ମୋତେ ସଜେଷ୍ଟ କରିଥିଲେ ଯେ ସମ୍ ହସ୍ପିଟାଲ ପାଖରେ ଗୋଟେ ଅଛି ବ୍ରହ୍ମପୁର ଆଡ୍ଡା, ଯେଉଁଠିକି ବହୁତ ହି ସାରା ତାଙ୍କର ଆଇଟମ୍ ହୁଏ ଆଉ ବହୁତ ବଢ଼ିଆ ବ୍ରେକଫାଷ୍ଟ ସେଇଠି ବନା ହୁଏ। ତ ଭାଇମାନେ ଯେହେତୁ କହିଛନ୍ତି, ତାହେଲେ ତ ସ୍ପେଶାଲ୍ ତ କିଛି ନିହାତି ଭାବରେ ଥିବ। ତ ସେଥିପାଇଁ ମୁଁ ଚାଲି ଆସିଛି ଆଜି ଟେଷ୍ଟ କରିବା ପାଇଁ। ତ ଭାଇନା ଚାଲ ଏଇ ଯିବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, ଆଉ ଟେଷ୍ଟ ନ କଲେ କେମିତି ଜାଣିବା ହେ। ତ ଚାଲ ପହଞ୍ଚିବା ଯାଇକି ସେଇଠି।
ତାପରେ 5, 20, 20, 50, 50, 40, 90। ବରା ଇଡଲି ଆଜି ଖାଇବ?
ନାଇଁ।
ଅଛନ୍ତି ବରା ତିନିଟା, ଦୁଇଟା ଏଟା ତିନି ଦୁଇ। ସିଏ ନାହିଁ ସେ 30 ସିଙ୍ଗଡ଼ା ଉଠିବ।
ଦୁଇଟା ବା।
ଘୁଗୁନି ଦେଲ ଆଗ ତିନିଟା ଇଡଲି, ଚାରିଟା ଇଡଲି, କଟଲେଟ୍, ସିଙ୍ଗଡ଼ା।
ଟମାଟୋ ବରା ଅଛି।
କ'ଣ ଭାଇନା ନାଁଟା ଆପଣଙ୍କର?
ବୁଲୁ ଦାସ।
କ'ଣ କ'ଣ ସବୁ ଦେଉଛନ୍ତି ଏଠି?
ଆମର ତ ଇଡ଼ଲି, ସାଦା ଉପମା, ମସଲା ଉପମା, ହାଲୁଆ, ବରା, ମସଲା ବରା, ଟମାଟୋ ବରା, ଦହିବରା, ଟମାଟୋ ସମ୍ବର ବରା, ବାଇଗଣୀ, ବ୍ରେଡ଼୍ ଚପ୍, ଆଳୁ ଚପ୍ ଆଉ ସିଙ୍ଗଡ଼ା ଏସବୁ।
କେମିତି କ'ଣ ସବୁ ପ୍ରାଇସ୍ ଅଛି ତାର?
5 ଟଙ୍କା ଲେଖେ ସବୁ ଅଛି। ଖାଲି ବ୍ରେଡ଼୍ ଚପ୍, ଆମର ସମ୍ବର ବରା, ଦହିବରା ଏସବୁ 10 ଟଙ୍କା ଲେଖେ ଅଛି। ଆଉ ମଟର ତରକାରୀ ଅଛି, ଆଳୁ ତରକାରୀ ଅଛି, ଆଉ ଚଟଣି, ରାଗ ଚଟଣି ଅଛି, ବାଦାମ ଚଟଣି ଅଛି ଏସବୁ।
କେତେବେଳେ କ'ଣ ଖୋଲା ହେଉଛି?
ଆମର ସକାଳ 7ଟାରୁ 11ଟା ଭିତରେ।
ସନ୍ଧ୍ୟାବେଳେ ଖୋଲା ହେଉଛି ନା ନାହିଁ?
ନା, ଖାଲି ସକାଳୁ।
ସକାଳ ଟାଇମ୍।
ଆଜ୍ଞା।
ରେଗୁଲାର ଖୋଲା ହେଉଛି ନା ମଝିରେ କେମିତି କ'ଣ ବନ୍ଦ ରହୁଛି?
ସଂକ୍ରାନ୍ତି ବନ୍ଦ ହେଉଛି।
ଏଠି କେବେଠୁ ହେଇଗଲାଣି ଏଠି ଦୋକାନ?
ଏଇଟା ହେଇଗଲାଣି 3 ବର୍ଷ ହେଇଗଲାଣି।
ବ୍ରହ୍ମପୁର ଆଡ୍ଡା ଦେଇଛନ୍ତି କ'ଣ ଆପଣ? ବ୍ରହ୍ମପୁର ଆପଣଙ୍କ ଗାଁ ନା କ'ଣ?
ନାଇଁ, ଏଇଟା ପ୍ରାୟ ବ୍ରହ୍ମପୁର ଲୋକ ସବୁ ଅଛନ୍ତି। ଆଉ ତାପରେ ଆମର ଟିଫିନଟା ସବୁ ମାନେ ଭଲ ବ୍ରହ୍ମପୁର ଷ୍ଟାଇଲର ଭଲ ଲାଗେ, ସେଥିପାଇଁ ବ୍ରହ୍ମପୁର ଷ୍ଟାଇଲରେ ବନାହେଉଛି। ବ୍ରହ୍ମପୁର ନାଁଟା ଦିଆହେଇଛି।
ଆପଣଙ୍କ ଘରଟା କେଉଁଠି ତାହେଲେ?
ଆମରଟା ଏଇ ସାଲେପୁର।
ବାଲେଶ୍ୱର?
ସାଲେପୁର।
ସାଲେପୁର। ଏ ଲୋକେସନ୍ କେଉଁ ଜାଗା ଏଇଟା?
ଏଇଟା ସାମପୁର।
ସମ୍ ହସ୍ପିଟାଲ ପାଖରେ ନାଇଁ?
ଆଜ୍ଞା, ମୋ ବସ୍ ଛକ, ସାମ ଛକ, ମୋ ବସ୍ ଷ୍ଟାଣ୍ଡ ସାଇଡ଼ ସାମପୁର।
କେତେବେଳେ କ'ଣ ପୁରା ଷ୍ଟାର୍ଟିଂ ହେଉଛି, ମାନେ ଯେଉଁ ତିଆରି ଫିଆରି ଯେଉଁ
ଆମର ଆସୁଛୁ ରାତି 4ଟାରେ ଆସୁଛୁ, ଷ୍ଟାର୍ଟିଂ ଆମେ ଆରମ୍ଭ କରୁଛୁ। ଭାଇନା ଜଣେ ଅଛନ୍ତି, ସେ ସବୁ କରୁଛନ୍ତି, ଆଉ ମୁଁ ଅଛି, ସବୁ ମିଶିକି କରୁଛୁ 2 ଜଣ ଯାକ।
ମସଲା ଉପମା, ଏଇଟା ପ୍ଲେନ୍ ଉପମା, ବ୍ରେଡ଼ ଚପ୍ ଅଛି, ସମୋସା।
କଟଲେଟ୍, ଆଳୁଚପ, ବାଇଗଣୀ ବରା, ପୁରୀ, ମସଲା ବରା। ଏଇଟା ହେଲା ଟମାଟୋ ବରା, ସେଟା ଦହି ବରା, ସେଟା ସାମ୍ବର ବରା। ଭାଇ, ମସଲା ବରା, ସାଦା ଉପମା।
ତ ଭାଇ, କ'ଣ ନାଁଟା ଆପଣଙ୍କର?
ମୋ ନାଁଟା ହେଉଛି ସିପୁନ ସାହୁ।
ଆଚ୍ଛା, କେବେଠୁ କ'ଣ ଖାଉଛନ୍ତି ଏଇଠି?
ଏଠି ତ ଖାଇବାର ମୋର ହେଇଗଲାଣି 8-10 ଦିନ। ବଢ଼ିଆ ଟେଷ୍ଟ ଅଛି।
ଆଚ୍ଛା, ଆଜି କ'ଣ ଖାଉଛନ୍ତି?
ଆଜି ମସଲା ଉପମା, ପ୍ଲେନ୍ ଉପମା ମିକ୍ସ ଗୋଟେ ଖିଆ ହେଉଛି ଆଉ।
ଭଲ କେଉଁଟା ବେଶୀ ଟେଷ୍ଟ ଲାଗୁଛି, ମସଲା ଉପମା ନା ପ୍ଲେନ୍?
ନା, ମସଲା ଉପମାଟା ମୋତେ ବହୁତ ଟେଷ୍ଟ ଲାଗୁଛି। ମୁଁ ତ ମସଲା ଉପମାଟା ଆଗ ଖାଇସାରିଲାଣି। ଭଲ ଟେଷ୍ଟ ଅଛି।
ବେଶୀ ତାଙ୍କର କେଉଁଟା ବହୁତ ଭଲ ଲାଗେ?
ଆଜ୍ଞା?
ଯାହା ବି କରନ୍ତି, ବେଶୀ କ'ଣ ଖାଆନ୍ତି ଆସିକି ଏଇଠି?
ମୋର ତ ଉପମା ଫେଭରାଇଟ୍, ଇଟିଲି, ଉପମା ଏଇଭଳିଆ ଚଳେ। ମୁଁ ଆଜି ଉପମାଟା ଖାଇବାକୁ ଷ୍ଟାର୍ଟ ଇଏ କରିଛି ଆଉ।
ଯଦି ରେଟିଂ କୁହାହେବ 1ରୁ 5, କେତେ କ'ଣ ରେଟିଂ ଦେବେ?
5 ଦେଇଦେବା ଆଉ। ସବୁ ଠିକ୍ ଅଛି, 5 ଦେଇଦେବା।
ଆମର ଏବେ ସରୋଜ ବାବୁ ଖାଉଛନ୍ତି, ଆଉ ଟିକେ ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ସାର୍, କୁହନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି?
ମୁଁ ତ ଗୋଟେ ଦିନ ଏଠି ଆସୁଥିଲି।
ସାର୍, ଟିକେ ଜୋର କୁହନ୍ତୁ।
ଦେଖିଲି। ମୁଁ ଏଠି ଗୋଟେ ଦିନ ଆସୁଥିଲି, ଦେଖିଲି ବହୁତ ଭିଡ଼ ହେଉଛି। ଲେଖା ହେଇଛି ବ୍ରହ୍ମପୁର ଆଡ୍ଡା। ମୁଁ କହିଲି ଦେଖିବା କ'ଣ କେମିତି ଅଛି ଟେଷ୍ଟ, ଯିବା ଟିକେ ଜାଗା ମୁଣ୍ଡକୁ। ଜାଗା ମୁଣ୍ଡକୁ ଆସିଲା, ତାଙ୍କର ପ୍ରିପାରେସନ୍ ବଢ଼ିଆ ସୁନ୍ଦର ଭାବରେ ସେମାନେ ରଖିଛନ୍ତି। କଟଲେଟ୍ ହଉ, ସିଙ୍ଗଡ଼ା ହଉ, ବରା ହଉ, ମସଲା ବରା, ବହୁତ ବିଭିନ୍ନ ପ୍ରକାର ଆଇଟମ୍ ରଖିଛନ୍ତି। ମୁଁ କ'ଣ ନେବି ବୋଲି ମୁଁ ବି ନିଜେ ଜାଣିପାରିଲିନି। ତ ମୁଁ ଚାରୋଟି ଜିନିଷ, ଚାରୋଟି ଛଅଟି ଜିନିଷ ପାର୍ସଲ୍ ନେଇକି ଗଲି। ଛଅଟି ସିଙ୍ଗଡ଼ା ଦୁଇଟା, କଟଲେଟ୍ ଦୁଇଟା, ମସଲା ବରା ଦୁଇଟା ନେଇକି ପାର୍ସଲ୍ ପଳେଇଲେ। ମୋ ପାଖରେ ଟାଇମ୍ ନଥିଲା, ବହୁତ କମ୍ ଥିଲା, ଡ୍ୟୁଟି ଥିଲା। ତ ମୁଁ ଯେତେବେଳେ ପଳେଇଲି, ରୁମ୍ରେ ଯାଇକି ଖାଇଲା ପରେ ଏତେ ଟେଷ୍ଟ ମୋତେ ଲାଗିଲା, ମୁଁ କହିଲି ଏଠି ଏବେ ଡେଲି ମୁଁ ଖାଇବି, ମୋତେ ଆଉ କେଉଁଠି ଖାଇବା ଦରକାର ନାହିଁ। ଟେଷ୍ଟ, କ୍ୱାଣ୍ଟିଟି, କ୍ୱାଲିଟି କେଉଁଥିରେ କମ୍ପ୍ରମାଇଜ୍ ନାହିଁ, ପୁରା ବେଷ୍ଟ। ମାନେ ଆପଣ ନିଜେ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ, ତା ପଛରେ ଆପଣ ନିଜେ ଭ୍ୟୁ ଦେବେ କେତେବେଳେ। ଆଉ ମୋତେ ଏତେ ଭଲ ଲାଗୁଛି, ମୋତେ ଆଉ ଥରେ ଏବେ ଯଦି ମୋର ସରିଗଲାଣି, ମୁଁ ଆଉ ଥରେ ଯାଇକି ଏବେ ଖାଇବି।
ଭ୍ୟୁ ଦେବେ ନା ରିଭ୍ୟୁ ଦେବେ?
ରିଭ୍ୟୁ ଦେବି।
ଭ୍ୟୁ ଦେବେ କ'ଣ ଭାଇ? ଆଉ ଆପଣ ଆଜି ଆଉ କ'ଣ ଖାଉଛନ୍ତି ତାହେଲେ?
ଆଜି କଟଲେଟ୍, ବରା, ମସଲା ବରା, ଏବେ ଆଣିବି ସମୋସା ଆଉ।
ଖାଇକି ତ ସବୁ ସଫା କରିସାରିଲେଣି କଣ?
ଏ ଟେଷ୍ଟ ଏତେ ଆଉ ଖାଇବା ଆଉ ଇଏ ହବ, ପାଟି ଆଉ ରହୁଛି? ଦାଲୁ ଦାଲୁ କିନା ଯାଉଛି।
ଖାଲି ଉଡ଼ୁଛି ନାଇଁ କି?
ଖାଲି ଉଡ଼ୁଛି। ମାନେ ମସଲା ବରା, କଟଲେଟ୍ ସବୁ ବେଷ୍ଟ, ସବୁ ବେଷ୍ଟ। କଟଲେଟ୍ଟା ମୋତେ କାହିଁ ଟିକେ ଭଲ ଲାଗୁଛି ବହୁତ।
ମନ କିଣି ନିଏ କଟଲେଟ୍ ନାଇଁ କି?
ପୁରା ରେଡ଼ି।
ତ ମୁଁ ନେଇ ଆସିଛି ଏବେ, କ୍ୟାମେରାମ୍ୟାନ୍ ଆମର ଟିକେ ଦେଖାନ୍ତୁ, ଉପମା ଆଉ ବରା, ତାପରେ ଗୋଟେ ଇଟଲି ଗୋଟେ ଆଣିଛି। ଆଉ ଦେଖିବା, ଟେଷ୍ଟ କରିବା କେଉଁଟା ବେଶୀ ଭଲ ଲାଗୁଛି। ଆଉ ଫାଷ୍ଟ ଇଟଲିରୁ ଆରମ୍ଭ କରିବା। ଆପଣ ନିଅନ୍ତୁ, ମୁଁ ଜାଣିଛି ଆପଣ ଖାଇବେନି। ଆଉ ଭଲ ଲାଗୁଛି, ଇଟଲିଟା ପୁରା ସ୍ମୁଥ୍ ଅଛି, ଇଟଲି ଠିକ୍ ଅଛି। ଏବେ ଏଇଟା ବରାଟା ଟେଷ୍ଟ କରିବା। ଆଉ ବରାଟା ବି ଠିକ୍ ଅଛି, ବଢ଼ିଆ ଅଛି। ଏବେ ରହିଲା ଉପମା। ତା ଉପରେ ଗୋଟେ ଭାଇ ଗୋଟେ କ'ଣ ପକେଇକି ଦେଇଛନ୍ତି, ଭାଇ ଗୋଟେ କ'ଣ ଦେଇଛନ୍ତି ପକେଇକି ସ୍ପେଶାଲ୍, ହେଲା କି? ଏଇଟା ହେଉଛି ମସଲା ଉପମା। ମାନେ ତାଙ୍କର ଦୁଇଟା ଉପମା ଏଠି ମିଳୁଛି, ଗୋଟେ ହେଉଛି ମସଲା ଉପମା, ଗୋଟେ ପ୍ଲେନ୍ ଉପମା।
ଦୁଇଟା ନାଇଁ, ତିନିଟା ଉପମା।
ତିନିଟା ମିଳୁଛି?
ହଁ, ଗୋଟେ ହାଲୁଆ ଟାଇପ୍ ଗୋଟେ ମିଳୁଛି।
ହଁ, ଏଟା ହାଲୁଆ ତ ଅଲଗା, ଏଟାକୁ ଉପମା କୁହାଯିବ କି ତାକୁ? ଏଟା ହାଲୁଆ ନା। ଆଉ ଦେଖିବା ଉପମା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ସତରେ ଜବରଦସ୍ତ ଅଛି ପୁରା। ଆପଣମାନେ ବି ଆସିକି ଚାହିଁଲେ ଟ୍ରାଏ କରିପାରିବେ ଏଠି। ଆଉ ଯଦି ଆପଣମାନେ ଆଗରୁ କେବେ ଖାଇଛନ୍ତି, ତାହେଲେ ତ ଜାଣିଥିବେ କେଉଁ ଭଳିଆ ଟେଷ୍ଟ। ଯଦି ଖାଇନାହାନ୍ତି, ତାହେଲେ ଆସିକି ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ହାଇଜିନ୍ ଉପରେ ଦେଖିବା ପାଇଁ ଗଲେ 5ରୁ ମୁଁ 4 ରେଟିଂ ଦେବି। ଆଉ ରହିଲା ଖାଇବା ଉପରେ, ଖାଇବା ଉପରେ ହେଲେ ସେଇ 4 ରେଟିଂ, ବଢ଼ିଆ ଅଛି। ତ ବନ୍ଧୁଗଣ, ଆମର ଖିଆ ତ ଫାଇନାଲି ସରିଗଲା।
ଏବେ ଡ୍ୟୁଟି ଷ୍ଟାର୍ଟ।
ଆଉ ଡ୍ୟୁଟି ଏବେ ଷ୍ଟାର୍ଟ ହେଇଯିବ।
କାହିଁକିନା
ତାପରେ ଆମର ଟେଷ୍ଟରେ ରିଭ୍ୟୁ ଦେବାକୁ ଗଲେ ମୋତେ ଉପମା ଭଲ ଲାଗିଲା ଆଉ ବରାଟା ଭଲ ଲାଗିଲା। ତାପରେ କ'ଣ ଆଣିଥିଲି ମୁଁ? ବରା, ଉପମା, ନାଇଁ, ବରା, ଉପମା, ଇଟିଲି। ଇଟିଲିଟା ବି ଭଲ ଲାଗିଲା। ତାପରେ କିନ୍ତୁ ପଛରେ ଯେଉଁ ଦହିବରା।
ବରା ଦିଟା ଆମେ ଆଣିଲୁ, ଆଉ ସେ ଆଣିଲେ ସମ୍ବର ବରା।
ହଁ, ଦୁଇଟା ବରା ଆଣିଥିଲୁ ଆମେ। ମାନେ ଦହିବରା ଟିକେ ଖାସ୍ କରି ଭଲ ଲାଗେ ଖାଇବା ପାଇଁ, ନାଇଁ ଖାଲି ଦହିବରାଟା ନାଇଁ କି? ସେ ସେଥିପାଇଁ ଗୋଟେ ଆଣିଲା, ମୁଁ ଗୋଟେ ଆଣିଲି। ମୁଁ ତ ସେ ଦହିବରା ଆଣିଥିଲା, ମୁଁ ଆଣିଥିଲି ସାମ୍ବର ବରା। କିନ୍ତୁ ମାନେ ବରା ସାମ୍ବର ବରା ଦହିବରାଟା ସେଇଟା ଏତେ ଲାଗିଲାନି ଆଉ।
ନା, ବରାର ଟେଷ୍ଟ, ସମ୍ବର ବରା ଦହିବରାର ଟେଷ୍ଟ ଏତେ କିନ୍ତୁ ଖାରା ଜିନିଷ ଯେତେକ ତେଲ ଛଣା ଜିନିଷ ବେଷ୍ଟ।
ଟେଷ୍ଟ ଏତେ ଲାଗିଲାନି। କିନ୍ତୁ ଉପମାଟା କିନ୍ତୁ ମୋତେ ବଢ଼ିଆ ଲାଗିଲା, ଭାରି ବଢ଼ିଆ ଲାଗିଲା ଉପମା, ଇଟଲି ଆଉ ଯେଉଁଟାକି କ'ଣ ବି ଭୁଲି ଯାଉଛି।
ଇଡଲି।
ଉପମା, ଇଟିଲି, ବରାଟା, ହଁ, ବରାଟା ବି ଭଲ ଲାଗୁଥିଲା। ଆଉ ଠିକ୍ ଅଛି। ତାପରେ ସମସ୍ତଙ୍କ ଟେଷ୍ଟ ବି ସମାନ ନୁହେଁ ନା, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ସେମିତି ଆଉ କହିଲେ ହେବ କି? ତେଲ ପାଣି କଥା ନା। ତାପରେ ସବୁ ଜିନିଷ ସମସ୍ତେ ଭଲ କରିବେ ବୋଲି କ'ଣ ସେମିତି ଅଛି ନା କ'ଣ?
ଆଙ୍କର ଯେତିକିଟା ଆଇଟମ୍ ଏଠି ରଖାହେଉଛି, ପାଖାପାଖି ଖାରା ଆଇଟମ୍ ଗୁଡ଼ା ତ ବହୁତ ଭଲ ଅଛି ବା ଭଲ ଦେଖାଯାଉଛି, ଭଲ ବି ଟେଷ୍ଟ ଅଛି। ମୁଁ ଯେତିକିଟା ଆଇଟମ୍ ଟେଷ୍ଟ କରିଛି, କଟଲେଟ୍ ଟେଷ୍ଟ କରିଛି, ସମୋସା ଟେଷ୍ଟ
ଆଇଟମ୍ ବି ଦେଖିବାକୁ ଗଲେ ବହୁତ ବହୁତ ଭେରାଇଟିର, ବହୁତ ଭେରାଇଟି ରହୁଛନ୍ତି ନା?
କିନ୍ତୁ
ବହୁତ ଭେରାଇଟି ଆଇଟମ୍ ରଖୁଛନ୍ତି।
ବହୁତ ବହୁତ ଭଲ କ୍ୱାଲିଟି ଅଛି ଖାରା ଆଇଟମ୍ ଗୁଡ଼ା। ସେ ଯେଉଁ କୌଣସି ବରା, ସମ୍ବର ବରା ଆଉ ଦହିବରା, ସେଟା କ୍ୱାଲିଟି କମ୍, କ୍ୱାଲିଟି କମ୍ କ'ଣ, ଟେଷ୍ଟ ଟିକେ କମ୍ ରହୁଛି, ନହେଲେ ଅନଦର ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଆପଣ ଜାଣିପାରିବେ ନିଶ୍ଚିନ୍ତ।
ଠିକ୍ ଅଛି।
ବାଏ।
ବାଏ ବାଏ, ବହୁତ ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର।